ସାତ ପର ଏଇ ଦୁନିଆ ହବ, ସ୍ୱାର୍ଥ ପର ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? ସାତ ପର ଦୁନିଆ ହବ, ସ୍ୱାର୍ଥ ପର ମଣିଷ ହବ। ସାତ ପର ଦୁନିଆ ହବ, ସ୍ୱାର୍ଥ ପର ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ତମ ନାଁ କ'ଣ? କ'ଣ ତମର ହେଇଥିଲା?
ମାନେ ଘରେ ଚୁଲି ନାଗିଥିଲା, ଧୂଆଁ ନାଗିକି କେମିତି ଘର ଦ୍ୱାର ସବୁ ପୋଡ଼ି ପାଡ଼ି ଯାଇଛି। ବାସନକୁସନ, ଘର ଦ୍ୱାର, ଗାଡ଼ି ଗୋରୁ ସବୁ ପୋଡ଼ି ମରିଯାଇଛନ୍ତି।
ଗାଈ ବି ମରିଯାଇଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ତ ଏଇ ଘରେ ରହୁଥିଲେ, ଏଇ ଘରେ ଗାଈ ଗୋରୁ ସବୁ ରଖୁଥିଲେ। କାନ୍ଦନ୍ତୁନି, କୁହନ୍ତୁ। ଏଇ ଘରେ ସବୁ ରଖୁଥିଲେ। ଆଉ
ନିହାତି ଗାଈରୁ ସେମାନେ ଚଳୁଥିଲେ ନା, ଗାଈଟା ମରିଗଲା ପ୍ରକାର।
ସେଇ ଗାଈ ହିଁ ଆପଣଙ୍କର ଚଳିବାର ବାଟ ଥିଲା।
ଆଜ୍ଞା, ଆମର ବିଲବାଡ଼ି କିଛି ନାହିଁ, ସେଇ ଗାଈରୁ ଯାହା ଦୁଇ ପଇସା ଆସିବ ଆମେ ଚଳୁ।
ଆଚ୍ଛା, ବର୍ତ୍ତମାନ ଆପଣ ତ ପୁରା ଆମେ ଦେଖୁଛୁ ସବୁ ଗାଡ଼ି, ସାଇକେଲ, ଗାଈ ବି ମରିଥିଲା, ଏସବୁ ତ ମରି ପୁରା ଛାରଖାର। ଆପଣ କେମିତି ରହୁଛନ୍ତି? କେହି ସାହାଯ୍ୟ କରିନାହାନ୍ତି ଆପଣଙ୍କୁ?
ଆଜ୍ଞା, କେହି ସାହାଯ୍ୟ କରୁନାହାନ୍ତି କିଛି। ଆଇଥିଲେ, ତହସିଲରୁ ଆଇଥିଲେ, ଖାଲି ପାଲଟା ଦେଇକି ଯାଇଛନ୍ତି ଆଉ ତା ଆସନା ଦେଇ ଯାଇଛନ୍ତି ବୁଧବାର ଆଡ଼କୁ କିଛି ଗଲେ ସାହାଯ୍ୟ କରିବେ।
ସାହାଯ୍ୟ କରିବେ। ଆଜ୍ଞା, ଆଜି ଆମେ ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ, ଆପଣଙ୍କୁ ରାସନ କିଛି ଦେଲୁ ଆଉ 5000 ଟଙ୍କା ଆର୍ଥିକ ସହାୟତା ଦେଇଛୁ।
ଆପଣ ଦବାରୁ ଆମେ ବହୁତ ଖୁସି ଅଛୁ ତମ।
ଆଉ କାହାକୁ ରିକ୍ୱେଷ୍ଟ କରିବେ ଆପଣ?
ସରକାର କିଛି କହୁଛି, କିଛି ସାହାଯ୍ୟ କରନ୍ତୁ ଆମକୁ। ଆଉ କିଛି ସାହାଯ୍ୟ ଆମର କିଛି ନାହିଁ ତ, ଭୂମିହୀନରେ ଆମେ ପଡ଼ିଛୁ। କିଛି ସାହାଯ୍ୟ ଯଦି କରିବେ ଆପଣମାନେ, ଖୁସି ବି ଆହୁରି ହବୁ ଆମେ ଟିକେ।
ଆଚ୍ଛା, ଆପଣ ତ ଘର ଖଣ୍ଡେ ବି ଯଦି ମିଳନ୍ତା ଆଉ ଟିକେ ଉପକୃତ ହୁଅନ୍ତେ।
ଭଲ ଟିକେ ଖୁସି ହୁଅନ୍ତା।
ଠିକ୍ ଅଛି।
ନାଇଁ, ମୋର କ'ଣ?
ସମସ୍ତ
ଆସିଥିଲେ କୋଉଠି?
ଏଇ କୁଜଙ୍ଗ ବ୍ଲକର ବାଲିଆ ପଞ୍ଚାୟତର କାଞ୍ଜିଆ କ'ଣ ଯେଉଁ ଗୋଟେ ହ୍ୟାମଲେଟ୍ ଅଛି, ସେଇ ଗାଁକୁ ଆମେ ଆସିଥିଲୁ।
କ'ଣ ହେଇଥିଲା ଆମ?
ତାଙ୍କର ଗତକାଲି ରାତିରେ ତାଙ୍କର ଯେଉଁ ଘର ପୋଡ଼ିଯାଇଛି।
ମାନେ ତାଙ୍କ ଘର ନା ତାଙ୍କର?
ହଁ, ଘର ସହିତ ତାଙ୍କର ଦୁଇଟି ଦୁଧିଆଳି ଗାଈ ଆଉ ଗୋଟେ ମୋଟର ସାଇକେଲ, ଦୁଇଟା ସାଇକେଲ ଏବଂ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି।
ତ ଆଜି ଆସି କ'ଣ ଆପଣ ଇଏ କଲେ?
ଏ ଯେଉଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସରୁ ଆପଣ ଆସିଛନ୍ତି, ଆପଣ ତାଙ୍କୁ କ'ଣ ଆର୍ଥିକ ସାହାଯ୍ୟ ଆଉ କ'ଣ ଦେଲେ ଆପଣ ସାହାଯ୍ୟ?
ଏଇ ଅଞ୍ଚଳର ସବୁଠୁ ଅତି ପରିଚିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଆଉ ଅର୍ଥରାଶି ହିସାବରେ 5000 ଟଙ୍କା ଦାନ କଲେ।
ଆଉ କ'ଣ ସରକାରୀ ବେସରକାରୀ କିଛି ଆପଣ?
ହଁ, ଆମେ ଆଶା କରୁଛୁ ସରକାରଙ୍କ ସହିତ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆସି ସେଇ ଗରିବ ଲୋକଙ୍କୁ ଦାନ କଲେ ବହୁତ ଭଲ ହୁଅନ୍ତା।
ଆପଣଙ୍କ ପରିଚୟ? ଆପଣଙ୍କର କ'ଣ ଆଡ୍ରେସ୍ ଟିକେ କହିବେ?
କୁଜଙ୍ଗ ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ହଁ।
କ'ଣ ହେଇଥିଲା ଆଜି ଆପଣଙ୍କର?
ଗାଈ ତ ଆମେ ତ ଭୂମିହୀନ, ଆଉ ଗାଈ ଚଳୁଛୁ, ନିଆଁ ଲାଗି ଗାଈ ଫାଇ ସବୁ ପୋଡ଼ି।
ଆପଣଙ୍କ ଘରେ ନିଆଁ ଲାଗିକି ଗାଈ ଗାଡ଼ି ସବୁ ପୋଡ଼ିଗଲା?
ବାସନ ବାସନ ସବୁ ପୋଡ଼ିଯାଇଛି।
ଆଉ କିଏ ସାହାଯ୍ୟ ଆପଣ କ'ଣ କରିଛନ୍ତି?
ଯାଇଥିଲୁ ସେ ପଞ୍ଚାୟତରୁ ସରପଞ୍ଚ ଆମର ପାଳ ଖଣ୍ଡେ ଦେଇଛନ୍ତି, ଆଉ କହିଛନ୍ତି ତୁମେ ଯା, ମଙ୍ଗଳବାର ଦିନ ଆସିବ, ଛୁଟି ହୋଇଛ, ମଙ୍ଗଳବାର ଦିନ ଆସିବ।
ସେମାନେ କହିଛନ୍ତି, ଆଶ୍ୱାସନା ଦେଇଛନ୍ତି କିଛି ସାହାଯ୍ୟ କରିବେ?
ହଁ।
ଆଚ୍ଛା, ଆଉ ଆଜି ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ, ଆପଣଙ୍କୁ ରାସନ ଦେଲୁ, ଆର୍ଥିକ ସହାୟତା 5000 କଲୁ, କ'ଣ ସେଥିପାଇଁ କହିବେ ଆମ ପିଲାମାନଙ୍କୁ?
ଖୁସି, ଆପଣ ଆମେ ଖୁସି, ସାରା ଖାଇକି ଆମେ କେତେ ବଞ୍ଚିବୁ, ଖୁସି।
ଆଉ ଗଭର୍ଣ୍ଣମେଣ୍ଟ ହଉ କି କାହାକୁ ଆଉ ରିକ୍ୱେଷ୍ଟ କରିବେ କ'ଣ ସାହାଯ୍ୟ ପାଇଁ ଅନୁରୋଧ କରିବେ?
ହଁ, ଅନୁରୋଧ କରିବୁ।
କହିପାରୁନି।